ଅଗ୍ରୱାଲ ଓଡ଼ିଶାର ଘରେ ଘରେ ପରିଚିତ ଅନନ୍ୟ ଗାୟିକା। ନୂଆ ପିଢ଼ି ପାଇଁ ସେ ଆଦର୍ଶ ଓ ଉଦାହରଣ। ଅନେକଙ୍କ ମନରେ ସ୍ୱପ୍ନ, ମୁଁ ବି ତାଙ୍କ ଭଳି ହେବି। ନମିତା ଅଗ୍ରୱାଲଙ୍କ ଭଳି ସଙ୍ଗୀତ ଦୁନିଆରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହୁଁଥିବା ଝିଅମାନଙ୍କୁ ନେଇ ଆରମ୍ଭ ହୋଇଛି ସିଦ୍ଧାର୍ଥ ଟିଭିର ନୂଆ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି। ଓଡ଼ିଶାର କୋଣ ଅନୁକୋଣରୁ ବହୁ ସଂଖ୍ୟାର ଝିଅମାନେ ଭାଗ ନେଇଥିଲେ ଆମ ଅଡିସନରେ, ଆଉ ନିଜ ସ୍ୱରର ଯାଦୁରେ ଆମ ଜଜେସ୍ଙ୍କ ମନ ଜିଣିବା ପାଇଁ ଚେଷ୍ଟା କରିଥିଲେ। ସେହି ପ୍ରୟାସର ଆଜି ଶୁଭାରମ୍ଭ। ଚାଲନ୍ତୁ ଦେଖିବା ରୌପ୍ୟ ନଗରୀ କଟକରେ ପ୍ରଥମ ଅଡିସନ।
ମୁଁ ବି ନମିତା ଅଗ୍ରୱାଲ ହେବି।
ନମସ୍କାର, ଜୟ ଜଗନ୍ନାଥ। ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ ସହିତ ମୁଁ ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ପ୍ରଥମ ଏବଂ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବିକୁ। ନମିତା ଅଗ୍ରୱାଲ ଖାଲି ଏକ ନାଁ ନୁହନ୍ତି, ଓଡ଼ିଆ ଭକ୍ତି ସଙ୍ଗୀତ ଜଗତରେ ସେ ଏକ ଆଦର୍ଶ। ଭକ୍ତି ସଙ୍ଗୀତରେ ନିଜର ପରିଚୟ ଖୋଜୁଥିବା ପ୍ରତିଟି ଝିଅ ପାଇଁ ସେ ହେଉଛନ୍ତି ଏକ ଅନନ୍ୟ ଉଦାହରଣ। ଖାସ୍ ସେଇଥିପାଇଁ ସିଦ୍ଧାର୍ଥ ଟିଭି ନେଇ ଆସିଛି ତାଙ୍କରି ନାଁରେ ଏହି ସିଙ୍ଗିଂ ରିଆଲିଟି ଶୋ। ହଁ, ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ନୂଆ ଚ୍ୟାନେଲ୍ ହେଇପାରେ, କିନ୍ତୁ ଏହାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ନୂଆ ନୁହନ୍ତି। ଅତୀତରେ ଓଡ଼ିଶାର ଟେଲିଭିଜନ ଦୁନିଆରେ ବିପ୍ଳବ ସୃଷ୍ଟି କରି ମନୋରଞ୍ଜନର ପଥ ପ୍ରଦର୍ଶନ କରାଇ ଏହି ଦମ୍ପତି ପୁଣି 5 ବର୍ଷ ପରେ ନେଇ ଆସିଛନ୍ତି ନୂଆ ଟିଭି ଚ୍ୟାନେଲ୍ ସିଦ୍ଧାର୍ଥ ଟିଭି। ଆସନ୍ତୁ ବର୍ତ୍ତମାନ ଆମର ଏଇ ମଞ୍ଚକୁ ଆମନ୍ତ୍ରଣ କରିବା ଆମର ପ୍ରଥମ ବିଚାରକ, ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ, ଆପଣମାନଙ୍କର ଅତି ପରିଚିତ, ଆମ ସମସ୍ତଙ୍କର ଅତି ପ୍ରିୟର ଶ୍ରୀମତୀ ଗୀତା ଦାସ ମହୋଦୟାଙ୍କୁ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଅପା ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ ତମକୁ ବି ଲୋରିଆ।
ଅପା, ଆପଣଙ୍କର ସେ ଯେଉଁ ମହା ଆସନ ଆପଣଙ୍କୁ ଅପେକ୍ଷା କରି ବସିଛି ଏବଂ ନିବେଦନ କରିବି ଆପଣଙ୍କୁ, ଆପଣ ତାକୁ ଖୁବ୍ ଶୀଘ୍ର ଅଳଙ୍କୃତ କରନ୍ତୁ।
ଓକେ।
ମୁଁ ବି ନମିତା ଅଗ୍ରୱାଲ ହେବି।
ତେବେ ଚାଲନ୍ତୁ ବର୍ତ୍ତମାନ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା ଅନ୍ୟତମ ବିଚାରକଙ୍କୁ, ଓଡ଼ିଶାର ବିଶିଷ୍ଟ ଗୀତିକାର, ପ୍ରଯୋଜକ, ଅଭିନେତା ତଥା ସନ୍ ମ୍ୟୁଜିକ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶ୍ରୀକାନ୍ତ ଗୌତମ ମହୋଦୟଙ୍କୁ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିକୁନି ଭାଇନା ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର, ସମସ୍ତଙ୍କୁ ମୋର ଅନେକ ଅନେକ ଭଲ ପାଇବା।
ଆପଣଙ୍କୁ ଏତେ ଦିନ ପରେ ଦେଖି ବହୁତ ଭଲ ଲାଗୁଛି, କିନ୍ତୁ ମୋଠୁ ବେଶୀ ଯଦି କିଏ ଉତ୍ସାହିତ ଅଛି ତାହେଲେ ସେଇ ଯେଉଁ ମହାନ ସ୍ଥାନଟି ଆପଣଙ୍କ ପାଇଁ ରହିଛି, ୟେସ୍, ଆପଣଙ୍କ ଆସନ ଏକଦମ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି, ଆପଣ କେତେବେଳେ ତାକୁ ଅଳଙ୍କୃତ କରିବେ।
ମାନେ ଆସନ। ଓକେ, ଆଉ ମୁଁ ଆଗରୁ ଦେଖିପାରୁଛି ଗୀତା ମ୍ୟାମ୍, ଗୀତା ମୁଁ ଆସୁଛି। Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ବର୍ତ୍ତମାନ ଆସନ୍ତୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା ଆମର ଆଉ ଜଣେ ବିଚାରକଙ୍କୁ, ଓଡ଼ିଶାର ବିଶିଷ୍ଟ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ପ୍ରଯୋଜକ ତଥା ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ମନ୍ମଥ ମିଶ୍ର ମହୋଦୟଙ୍କୁ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଭାଇନା ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ।
ତେବେ ଦୁଇ ଜଣ ତ ଆପଣଙ୍କର ଅତି ପ୍ରିୟର ଯେଉଁମାନେ ବନ୍ଧୁ, ସେମାନେ ଆସନ ଗ୍ରହଣ କରିଛନ୍ତି, ଆଉ ଗୋଟିଏ ଆସନ ଆପଣଙ୍କୁ ବହୁତ ଅଭିଳାଷର ସହିତ ଅପେକ୍ଷା କରି ରହିଛି, ତାକୁ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି।
ମୁଁ ବି ନମିତା ଅଗ୍ରୱାଲ ହେବି ଖାଲି ଏକ ପ୍ରତିଯୋଗିତା ଭିତ୍ତିକ ସିଙ୍ଗିଂ ରିଆଲିଟି ଶୋ ନୁହେଁ। ପ୍ରତିଯୋଗିତା ତ ହେବ, ୱିନର ମଧ୍ୟ ବାହାରିବେ, କିନ୍ତୁ ୟା ପଛରେ ରହିଛି ଓଡ଼ିଆ ଭକ୍ତି ସଙ୍ଗୀତ ଭବିଷ୍ୟତ ପାଇଁ ଏକ ବିଶାଳ ସ୍ୱପ୍ନ, ଏକ ବିରାଟ ପରିକଳ୍ପନା। ଆଉ ଏହି ବିଷୟରେ ଆମକୁ ସବିଶେଷ ସୂଚନା ଦେବା ପାଇଁ ମୁଁ ବର୍ତ୍ତମାନ ସିଦ୍ଧାର୍ଥ ଟିଭି ପକ୍ଷରୁ ଏହି ମଞ୍ଚକୁ ଆମନ୍ତ୍ରଣ କରିବାକୁ ଚାହିଁବି ଶ୍ରୀଯୁକ୍ତ ଅରୁଣ ମନ୍ତ୍ରୀ ମହୋଦୟଙ୍କୁ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ତେବେ ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ସିଦ୍ଧାର୍ଥ ଟିଭିର ଏଇ ଭିନ୍ନ ନିଆରା ପ୍ରଥମ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି, ୟା ବିଷୟରେ ଆପଣ କ'ଣଟା କହିବେ?
ମୁଁ ପ୍ରଥମେ ସିଦ୍ଧାର୍ଥ ଟିଭି କଥା କହିବି।
ଆଜ୍ଞା।
ଗୋଟେ ସନ୍ତାନ ଜନ୍ମ ହେବା ପାଇଁ 9 ମାସ 10 ମାସ ବା 10 ମାସ 10 ଦିନ ଲାଗିପାରେ, କିନ୍ତୁ ସିଦ୍ଧାର୍ଥ ଟିଭି ଜନ୍ମ ହେବା ପାଇଁ 5 ବର୍ଷ ସମୟ ନେଇଛନ୍ତି ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍। 5 ବର୍ଷ ଭିତରେ ସେ ଅନେକ ଗୁଡ଼ିଏ ପରିକଳ୍ପନା କରିଛନ୍ତି ବିଭିନ୍ନ ରିଆଲିଟି ଶୋକୁ ନେଇକରି, ସିଦ୍ଧାର୍ଥ ଟିଭି ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମକୁ ନେଇକି। ଏ ଯେଉଁ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି, ଏହା ଏକ ନିଆରା ଏବଂ ପ୍ରଥମ ରିଆଲିଟି ଶୋ ବୋଧହୁଏ ଭାରତରେ। ଯେମିତି ଜଣେ ଗାୟିକାଙ୍କ ନାଁରେ ଗୋଟେ ରିଆଲିଟି ଶୋ ହେବା, ମୁଁ ବି ନମିତା ଅଗ୍ରୱାଲ ହେବି। ଜଣେ ନମିତା ଅଗ୍ରୱାଲ କାହିଁକି ହେବ ଏବଂ କେମିତି ହେବ, ଏହା ଏକ ପ୍ରଶ୍ନ ହେଇପାରେ, କିନ୍ତୁ ଏଇ ପ୍ରଶ୍ନର ଉତ୍ତର ହେଉଛି ଏଇ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି। ଏଇଥିପାଇଁ ନମିତା ଅଗ୍ରୱାଲ ଏବେ ସମସ୍ତଙ୍କ ପାଖରେ ଏକ ଆଦର୍ଶ, ଏକ ଉଦାହରଣ। ସିଏ ଯେବେଠୁ ଗୀତ ଗାଇବା ଆରମ୍ଭ କଲେଣି ଏପର୍ଯ୍ୟନ୍ତ ଯେଉଁ ଯାତ୍ରା, ସେ ଯାତ୍ରା ଭିତରେ ସେ କେତେ ଉଠାଣି ଗଡ଼ାଣି ଦେଇକି ଏଇଠି ନମିତା ଅଗ୍ରୱାଲ ହେଇଛନ୍ତି, ସେଇଟା ନିହାତି ଭାବରେ ଏକ ବଡ଼ କଥା। ତେଣୁ ସେ ସବୁବେଳେ ଆମ ନୂଆ ପିଢ଼ିଙ୍କ ପାଖରେ କଣ୍ଠରେ ତାଙ୍କୁ ଦେଖିବାକୁ ଚାହାନ୍ତି। ସେଇଥିପାଇଁ ଏ ରିଆଲିଟି ଶୋର ପରିକଳ୍ପନା କରିଛନ୍ତି ସୀତାରାମ ଅଗ୍ରୱାଲ ସାର୍, ସିଦ୍ଧାର୍ଥ ଟିଭି। ଏମିତି କୌଣସି ଓଡ଼ିଶାରେ ମଞ୍ଚ ନାହିଁ ବା ଏମିତି କୌଣସି ଗାୟିକା ନାହାନ୍ତି ଯିଏ ତାଙ୍କ କ୍ୟାରିୟର ଆରମ୍ଭ କରିନାହାନ୍ତି ନମିତା ଅଗ୍ରୱାଲଙ୍କ ଗୀତ ବା ଭଜନ ନ ଗାଇକିରି। ସେତେବେଳେ ମଞ୍ଚରେ ଯେତେବେଳେ ଗାଉଛନ୍ତି, ସେତେବେଳେ ଗୋଟେ ସୁଯୋଗ ମିଳିଛି। ସେଇ ମଞ୍ଚଟା ଆମେ ସିଦ୍ଧାର୍ଥ ଟିଭି ଦେଇଛି ସେଇ ସିଙ୍ଗରମାନଙ୍କୁ, ଯେଉଁମାନେ ଗୀତ ଗାଉଥିଲେ, ମଞ୍ଚରେ ଗାଉଥିଲେ, ଭଜନ ସନ୍ଧ୍ୟାରେ ଗାଉଥିଲେ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାର ବହୁତ ବଡ଼ ବଡ଼ ଗାୟିକା ହେଇଛନ୍ତି। ତେଣୁ ଇଏ ମଧ୍ୟ ମଞ୍ଚ ଗୋଟିଏ ମଞ୍ଚ, ସେଇ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଗୀତ ଗାଇକିରି ନିହାତି ଭାବରେ ଗୋଟେ ସ୍ୱପ୍ନ ଦେଖିବା ଉଚିତ ଏବଂ ଗୋଟେ ବଡ଼ ଗାୟିକା ହେବା ଉଚିତ। ଏବଂ ପ୍ରଥମ ଥର ପାଇଁ ମଧ୍ୟ ଭଜନକୁ ନେଇକରି ଏଇ ରିଆଲିଟି ଶୋ ଏବଂ କେବଳ ଝିଅମାନଙ୍କୁ ନେଇକରି ଏଇ ରିଆଲିଟି ଶୋ ନିହାତି ଭାବରେ ନୂଆ ଏବଂ ନିଆରା। ଆଉ ଥରେ ଅଭିନନ୍ଦନ ଜଣେଇବି ଯେଉଁମାନେ ପ୍ରତିଯୋଗୀମାନେ ଅଛନ୍ତି ସମସ୍ତଙ୍କୁ, ଯେଉଁମାନେ ଦର୍ଶକ ଅଛନ୍ତି ସିଦ୍ଧାର୍ଥ ଟିଭିର ସମସ୍ତଙ୍କୁ। ସମସ୍ତେ ଆମ ସହିତ ଥାଆନ୍ତୁ, ଏମିତି ଆମ ରିଆଲିଟି ଶୋକୁ ଭଲ ପାଉଥାନ୍ତୁ, ଆମ ସିଦ୍ଧାର୍ଥ ଟିଭିକୁ ଭଲ ପାଉଥାନ୍ତୁ, ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ମଧ୍ୟ ଭଲ ପାଉଥାନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ମୁଁ ବି ନମିତା ଅଗ୍ରୱାଲ ହେବି।
ତେବେ ଆମର ମାନ୍ୟବର ବିଚାରକମାନଙ୍କୁ ମୁଁ ଏତିକି ଜଣାଇବାକୁ ଚାହୁଁଛି, ଆପଣମାନଙ୍କ ଉପରେ, ଆପଣମାନଙ୍କ କାନ୍ଧରେ ବହୁତ ବଡ଼ ଭାର ରଖିକି ମୁଁ ଯାଉଛି, କାରଣ ମୁଁ ଯାଉଛି ବ୍ୟାକ୍ ଷ୍ଟେଜ୍ରେ ଆମର ଯେତିକ ପ୍ରତିଯୋଗୀ ଆସିଛନ୍ତି ସେମାନଙ୍କୁ ଟିକେ ଏନକରେଜମେଣ୍ଟ ଦେବି, ବାକି ଏଠି ସେମାନଙ୍କୁ ଆପଣଙ୍କ ଦାୟିତ୍ୱରେ ଦେଇକି ଯାଉଛି। ସେଥିଲାଗି ବର୍ତ୍ତମାନ ମୁଁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବାକୁ ଚାହିଁବି ଆମର ଏଇ ଅଡ଼ିସନ୍ ରାଉଣ୍ଡର ପ୍ରଥମ ପ୍ରତିଯୋଗୀଙ୍କୁ। ନର୍ଭସ୍ ଅଛ କି? ଏତେ ଧୀରେ, ମାନେ ପୁରା ଡରି ଯାଇଛ ଯେମିତି ଲାଗୁଛି।
ହଁ, ଟିକେ ଟିକେ ନର୍ଭସ୍।
ଟିକେ ନର୍ଭସ୍ ଲାଗୁଛି। ତେବେ ଏତେ ବଡ଼ ଅପରଚ୍ୟୁନିଟି ତମକୁ ସିଦ୍ଧାର୍ଥ ଟିଭି ଆଣିଦେଇଛି, ତ ଏଇ ଅପରଚ୍ୟୁନିଟି ପାଇଁ କୋଉ ଗୀତ ପ୍ରିପେୟାର କରିକି ଆସିଛ?
ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି।
ଆଣ୍ଡ ମୁଁ ପ୍ରାର୍ଥନା କରିବି ଜଗନ୍ନାଥଙ୍କୁ, ସେ ପ୍ରକୃତରେ ତମକୁ ଝିଅ ଭାବିକି ତମକୁ ଏ ଅଡ଼ିସନରେ ପାସ୍ କରାନ୍ତୁ ଆଣ୍ଡ ମେଗା ଅଡ଼ିସନକୁ ନେଇ ଯାଆନ୍ତୁ। All the very best.
Thank you so much. ମୁଁ ବି ନମିତା ଅଗ୍ରୱାଲ ହେବି। ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ନା କ'ଣ?
ଅଭିପ୍ସା ପ୍ରିୟଦର୍ଶିନୀ ସାହୁ।
ଅଭିପ୍ସା ପ୍ରିୟଦର୍ଶିନୀ, କୋଉଠୁ?
ଯାଜପୁର ରୋଡ଼।
ଯାଜପୁର, ମା ବିରଜାଙ୍କ କ୍ଷେତ୍ର।
ଆଜ୍ଞା ସାର୍।
ପ୍ରସ୍ତୁତି କ'ଣ? କୋଉ ଗୀତ ଗାଇବ?
ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି।
ଗାଅ।
ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପୋଠି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥେ ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଜଗମୋହନରେ ଥାଇ ଗାଳି ଦେଲେ ତମେ ରୁଷି ବସନ୍ତି, ହଜିଗଲେ ଆଡ଼େ ଖୋଜି ଦିଅନ୍ତି। ମନ ଖୁସି ଥିଲେ 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ।
ଓକେ, କିଛି କିଛି ଜାଗା ରହିଯାଉଛି, ବଟ୍ ସମ୍ଭାବନା ବହୁତ ଅଛି ତମ ପାଖରେ।
ଜାଣିପାରିଲ କୋଉଠି କୋଉଠି ତମେ ତମ ଭୁଲଟା ତମେ ଜାଣିପାରୁଛ?
ଟିକେ।
ହଁ, କୋଉଠି କୋଉଠି ରହିଲା ତମେ ନିଜେ କହିଲ, କୋଉଠି ଭୁଲ ହେଲା ତମର?
ଆସିଲା ଫେରିଲା ବେଳକୁ ଟିକେ ଭୁଲ।
ସୁର ଟିକେ ଖସିଲା ନା? ଆଉ ଗୋଟେ ଜାଗାରେ ତମ ରିଦିମ୍ ବି ଟିକେ ପ୍ରୋବ୍ଲେମ୍ ହେଲା ତମର।
ଆଜ୍ଞା।
ଓକେ, କିନ୍ତୁ ତମେ ଚେଷ୍ଟା କଲେ ନିଶ୍ଚିତ ଗାଇପାରିବ ବୋଲି ମୋର ଆଶା, ମୋର ତ ଏକମତ ଅଛି।
ମୋତେ ଲାଗିଲା ଟିକେ ହୋଲ୍ ପ୍ରେଜେଣ୍ଟେସନରେ ଏନର୍ଜି ପାୱାର ବହୁତ କମ୍, ଲୋରେ ଆହୁରି ବି ପ୍ରୋଜେକ୍ସନ୍ ଅଧିକା ହେଇପାରିଥାନ୍ତା।
ଆଜ୍ଞା ସାର୍।
ବୋଧହୁଏ ପ୍ରଥମ ନର୍ଭସନେସ୍ ହେଇଥାଇପାରେ।
ଏକ୍ଜାକ୍ଟଲି।
ଭଏସ୍ ଭଲ ଅଛି, ପାୱାର ଏନର୍ଜି ବହୁତ କମ୍ ଥିଲା।
ୟେସ୍।
ଆଜ୍ଞା ସାର୍।
ହବ, ନେକ୍ସଟ ଟାଇମ୍ ଭଲ ହବ?
ଆଜ୍ଞା ମ୍ୟାମ୍।
ସିଓର?
Sure ma'am.
ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦାନି ଦଶା।
ଅବେପ୍ସା, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା।
Thank you.
ଏବେ କେମିତି ଲାଗୁଛି କୁହ?
ବହୁତ ଖୁସି ଲାଗୁଛି।
ମାନେ ଏବେ ଖୁସି ଲାଗିଲା ପରେ ବି ତମ ମାନେ ସେ ଯୋଉ ସ୍ମାଇଲଟା ଇନଷ୍ଟଲମେଣ୍ଟରେ କ'ଣ ପାଇଁ ଆସୁଛି?
ନାଇଁ, ସେମିତି।
ମାନେ ବହୁତ ଖୁସି, ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍।
ଏବେ ନେକ୍ସଟ ତମର ପ୍ରିପାରେସନ୍ କ'ଣ ରହିବ?
ଆହୁରି ଟ୍ରାଏ କରିବି, ହାର୍ଡ଼ୱାର୍କ କରିବି ଆହୁରି।
ଆହୁରି ହାର୍ଡ ୱାର୍କ କର ଆଣ୍ଡ ମେକ୍ ସିଓର କି ତମେ ସିଧା ମେଗା ଅଡିସନରୁ ଯେମିତି ଆମ ଗାଲା ରାଉଣ୍ଡକୁ ଯିବ। Okay, all the very best and congratulations again.
Thank you so much.
Thank you. ବହୁତ ବହୁତ ସ୍ୱାଗତ। ଆଚ୍ଛା, ମତେ କୁହ, ତମକୁ ଏତେ ବଢ଼ିଆ ଅପରଚ୍ୟୁନିଟି ମିଳିଛି ତ ପୁରା ପ୍ରିପେୟାର ହେଇକି ଆସିଛ ଏକଦମ କନଫିଡେଣ୍ଟଲି?
ହଁ।
ବିଲକୁଲ ନର୍ଭସ୍ ନା ହୋ?
ନା।
ମୋ ତରଫରୁ ତମକୁ ଅଲ୍ the very best. ଏମିତି ଗାଇବ।
Thank you, thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ତମ ନାଁ?
ମୋ ନାଁ ଶ୍ରଦ୍ଧାଞ୍ଜଳି ଦାସ।
କ'ଣ ଡାକନ୍ତି ଘରେ ତମକୁ?
ଦିଶା।
ଦିଶା, କେଉଁ କ୍ଲାସ୍ରେ ପଢ଼ୁଛ?
10th।
10thରେ। ଘର କେଉଁଠି?
କଟକ।
କଟକ। କଟକ କେଉଁଠି?
ନୂଆ ବଜାର।
ନୂଆ ବଜାରରେ। ଗୀତ ଶିଖୁଛ ମା?
ହଁ।
ହେଁ, ଆଉ କିଏ ସାଙ୍ଗରେ ଆସିଛନ୍ତି?
ହଁ, ମାମା ପାପା।
ତମ ଗୁରୁଙ୍କ ନାଁ କ'ଣ?
ମୋ ଗୁରୁଙ୍କ ନାଁ ଅନୁରାଗ ପାତ୍ର।
ଆଚ୍ଛା, କେଉଁ ଗୀତ ପ୍ରିପେୟାର ହେଇକି ଆସିଛ?
ଚନ୍ଦନ ଚର୍ଚ୍ଚିତ।
ଚନ୍ଦନ ଚର୍ଚ୍ଚିତ, ଗାଅ।
Scale B flat minor.
B flat minor scale.
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ନୀଳ ମେଘ ନଟବର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ନୀଳ ମେଘ ନଟବର, ହୃଦୟ ଶିବ ପାଦର ଚିହ୍ନ ଅଧା ଅଧାରେ ଦ୍ୱିତୀୟ ଜହ୍ନ, ହୃଦୟ ଶିବ ପାଦର ଚିହ୍ନ ଅଧା ଅଧାରେ ଦ୍ୱିତୀୟ ଜହ୍ନ, ତାର ଗଳାରେ ଝୁଲେ କଳା ତୁଳସୀ ମାଳ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର।
ଶ୍ରଦ୍ଧାଞ୍ଜଳି, ଅଟକଉଛି ଟିକେ ତମକୁ। ଆଉ କିଛି ଗୀତ ଜାଣିଛ କି?
ହଁ।
ଗାଇଲ ଆଉ ଗୋଟେ ଗୀତ।
ମନ କିଣିନି ପାନ ପତର, ମନ କିଣିନି ପାନ ପତର, ଭୋଳାର ମନକୁ କିଣିବୁ ଯେବେ ଲୋ, ଭୋଳାର ମନକୁ କିଣିବୁ ଯେବେ ଲୋ ସଜନୀ ମୋର, ଦବୁ 108 ବେଲ ପତର, 108 ବେଲ ପତର, ମନ କିଣିନି ପାନ ପତର, ମନ କିଣିନି ପାନ ପତର। Thank you.
କେଉଁଠି ରହିଲା ଟିକେ ଟିକେ ଭୁଲ ତମେ ଜାଣିପାରିଲ ପ୍ରଥମ ଗୀତର?
ହଁ।
କେତେ ଥର ପ୍ରାକ୍ଟିସ୍ କରିଥିଲ କହିଲ? କେତେ ଥର ପ୍ରାକ୍ଟିସ୍ କରିଥିଲ? ମାନେ ପ୍ରଥମେ ଯେଉଁ ଗୀତଟା ତମେ ଗାଇଲ, କାଲିଠୁ ଆଜି ପର୍ଯ୍ୟନ୍ତ ତମେ କେତେ ଥର ଗାଇଛ?
10 ଥର।
10 ଥର ଗାଇଛ?
ହଁ।
ଆଚ୍ଛା, ଆଉ ଏଇ ଗୀତଟା ପ୍ରାକ୍ଟିସ୍ କରିନଥିଲ, ମୁଁ ହଠାତ୍ କହିଲି ତମକୁ ଗାଇବାକୁ, ନାଇଁ?
ହଁ, ହଁ। ଆଜ୍ଞା।
ତଥାପି ମୋତେ ଏଇ ଗୀତଟା ବେଶୀ ଭଲ ଲାଗିଲା ସେ ଗୀତ ଅପେକ୍ଷା, କାରଣ ସେ ଗୀତରେ ତମର ଟିକେ ସୁର ଖସିଲା। ଦେଖିବା ଆଉ 2 ଜଣ ଜଜ୍ କ'ଣ କହୁଛନ୍ତି।
ତାଳ ନ ବାଜିଲେ ବି ଗୋଟେ କଣ୍ଠଶିଳ୍ପୀ ଯେତେବେଳେ ଗୀତ ଗାଏ, ତା ଭିତରେ ଅଟୋମେଟିକ୍ ଗୋଟେ ତାଳ ଚାଲିଥାଏ, ତ ସେଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ।
ଆଜ୍ଞା।
ତମେ ସେକେଣ୍ଡ ଗୀତରେ ତାଳ ନିଜକୁ ନିଜେ ଯେଉଁ ତାଳଟା ନେବା କଥା ମନ ଭିତରେ, ସେଟା ତମେ ନେଇପାରୁନ। ସେଟା ନେବା ଉଚିତ। ଗୀତ ଶିଖୁଛ ମାନେ ସେଟା ନିଜ ଭିତରେ ସେ ରିଦିମଟା ରଖିବ, ଓକେ?
ଆଜ୍ଞା। ଆଜ୍ଞା।
ତାଳ ବାଜୁ ବା ନ ବାଜୁ, ଗୋଟେ ଗୀତର ତାଳ ତ ବ୍ରେନ୍ରେ ଅଛି ନା, ସେଇଟା ସବୁବେଳେ ନଜର ଦେବ, ଓକେ?
ଆଜ୍ଞା।
ତ ଭାଇନା ଶିଖୁନି ଭାଇନା।
ହଁ, ମୋତେ ଲାଗୁଛି ଯେ ଭଏସଟା ଭଲ ଅଛି।
ଆଜ୍ଞା।
ଗାଇବାରେ ଟିକେ ପ୍ରାକ୍ଟିସ୍,
ଡରିବାଟା ଅଧିକା ଅଛି।
ସୁର ତାଳ ସୁର ଟିକେ ଦୁଇଟା ଖସିବା କାରଣ ହେଉଛି ଯେ ଏଇ ମଞ୍ଚରେ ଗାଉଛୁ ବୋଲି। ମୁଁ ଭାବୁଛି ଛୋଟ ପିଲାଟା, ତାକୁ ଚାନ୍ସ ଦେଲେ ସେ ଆଗକୁ ଡେଫିନେଟଲି କିଛି କରିବ। ତାକୁ ଦିଆଯାଉ।
ଦବା। ଦବା, ନିହାତି ଦବା।
ନିଶ୍ଚିତ ଦିଆଯାଉ। ଠିକ୍ ଅଛି, ଓକେ, ଆସ।
ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶା।
କଂଗ୍ରାଚୁଲେସନ୍ ଶ୍ରଦ୍ଧାଞ୍ଜଳି।
Thank you.
ତମେ ଏତେ ଶ୍ରଦ୍ଧାର ସହିତ ଗୀତ ବୋଲିଲ, ଜଜେସ୍ ମାନେ ବି ଦେଖ ତମ ସୁଇଟନେସ୍ ଦେଖି, ତମ ଗୀତ, ତମ ସୁର, ତାଲ, ଲୟ ସବୁ କିଛି ଦେଖିକି ତମକୁ ଫାଇନାଲି ଟିକେଟ୍ ଦେଇ ଦେଇଛନ୍ତି ମେଗା ଅଡିସନ୍ ପାଇଁ।
Thank you.
ଏବେ ଖୁସି ଲାଗୁଛି?
ହଁ।
ତାପରେ ବି କାହିଁ ନର୍ଭସ୍ ଅଛ? ଆଉ ଡର ନାହିଁ?
ନା।
ସୋ ମେକ୍ ସିଓର କି ତମେ ଆହୁରି ପରିଶ୍ରମ କର ଆଣ୍ଡ ମେଗା ଅଡିସନରୁ କେମିତି ଗାଲା ରାଉଣ୍ଡକୁ ଯିବ ତା ପ୍ରିପାରେସନରେ ଲାଗିଯିବ।
ହଁ।
Okay, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶା।
ତମ ନାଁ କ'ଣ, କୋଉଠୁ ଆସିଛ କୁହ?
I am Milan Panda. I am from Kendrapara.
Okay, ଆଚ୍ଛା ମିଲନ, ମୋତେ କୁହ, ତମ ନାଁଟା ବହୁତ ସୁଇଟ୍ ଶୁଭୁଛି ଆକ୍ଚୁଆଲିରେ, ମାନେ କାନକୁ ଶୁଣିଲେ ବହୁତ ସୁଇଟ୍ ଲାଗୁଛି, ତମେ ଦେଖିବାକୁ ବି ବହୁତ ସୁଇଟ୍ ଲାଗୁଛ। ହେଲେ ଗୀତ କ'ଣ ଗାଇବ ଆଜି?
ମୋତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ।
ଆମେ ଆଶା କରିବୁ କି ପ୍ରଭୁ ଜଗନ୍ନାଥ ପ୍ରକୃତରେ ତମକୁ ବହୁତ ଆଗକୁ ନେଇକି ଯାଆନ୍ତୁ ଆଣ୍ଡ ତମେ ଏଇ ଅଡିସନରେ ଏକଦମ ଫ୍ଲାଇଂ କଲର ସହିତ ପାସ୍ କରିଯାଅ।
Thank you ma'am.
All the very best.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶା।
କୋଉଠୁ ଆସିଛ?
Kendrapara.
Kendrapara.
Yes sir.
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଠାକୁର କିଏ?
ଆମର ବଳଦେବ ଜୀଉ।
ବଳଦେବ ଜୀଉ, ହଁ।
କେନ୍ଦ୍ରାପଡ଼ାର ଆଉ ଗୋଟେ ପ୍ରସିଦ୍ଧ ଅଛି, କ'ଣ ସେଇଟା ଖାଇବା ଜିନିଷଟା?
ରସାବଳି।
ଆରେ ବା, ଆଉ ପୁରା ଭରପୁର ପୁରା ଜାଣିଛ। ଖାଇଛ ରସାବଳି?
Yes ma'am.
ଆଣିଲନି ଆଜି ରସାବଳିଟା, ଖାଇଥାନ୍ତୁ ଆମେ ଟିକେ। ତମେ ଜାଣିନ କି ସମସ୍ତଙ୍କୁ ରସାବଳିଟା ଭଲ ଲାଗେ?
ଆଉ ଥରେ ଆସିଲେ ଆଉ ଥରେ ନେଇ ଆସିବି।
ଓ, ଆରଥର ହଉ ଦେଖିବା।
ଆଉ ଥରେ ଆସିବି ଯଦି ନେଇ ଆସିବି।
ଓକେ, କୋଉଥିରେ ପଢୁଛ?
Graduation completed.
Graduation complete ହେଲାଣି?
Yes sir.
ଆଚ୍ଛା, ହଉ। ମିଲନ, ଏମିତି କ'ଣ ବସିବା ଅବସ୍ଥାରେ କାହିଁକି?
Yes sir. ସାର୍, ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି। ଛୋଟବେଳେ 6 ଦିନର ହେଇଥିଲି, ଗୋଡ଼ ପୋଡ଼ି ଯାଇଥିଲା।
ପୋଡ଼ି ଯାଇଥିଲା?
ଆଜ୍ଞା ସାର୍।
ତାପରେ?
ଛୋଟ ମାନେ କେତେ ଛୋଟ ଥିଲ?
6 ଦିନର ହେଇଥିଲି, ପୋଡ଼ି ଯାଇଥିଲା।
ଏ ହେ,
ଓହୋ, ତମେ ତ ଜାଣିନଥିବ, ମାମା କହୁଥିବେ ତମକୁ ନା?
ଆଜ୍ଞା, ଛୋଟବେଳୁ ବି ଘରେ ରହିଲେନି, ହଷ୍ଟେଲରେ ମା ଛାଡ଼ିଦେଲେ। ତାପରେ ବହୁତ ମାନେ ପଇସା ପତ୍ର ନଥିଲା, ବହୁତ ଅର୍ଥନୈତିକ ଅଭାବରୁ ବାହାରେ ରହି ପାଠ ପଢ଼।
ଓହୋ ଓହୋ।
ସେଥିରେ ମୋର ହବି ଥିଲା ଗୋଟେ ସିଙ୍ଗର ହେବା ପାଇଁ।
ବହୁତ ଦୁଃଖ।
ତ ମୁଁ ଯେଉଁଠି ବି ମୁଁ 30ଟା ଜିଲ୍ଲା ଯାଇକିନି ପୁରା ପ୍ରତ୍ୟେକଟି କଲେକ୍ଟର ଅଫିସରେ ପ୍ରୋଟେକ୍ସନ୍ ଦେଇକି ଆସିଥିଲି ଯେ ଆମେ ବି ସଶକ୍ତ ହେଇପାରିବୁ, ଯେ ଆମେ ବି କାହା ଭଳି ଅନ୍ୟ ଭଳି ହେଇପାରିବୁନୁ, ଯେ ଆମେ ଆଗକୁ ଯାଇକି ବି ଦେଖେଇ ପାରିବୁ।
କ'ଣ ଗାଇବ ଆଜି?
ମୋତେ ଚନ୍ଦନ ପାଣିରେ।
ଗାଅ।
ମୋତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୋ କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୋ କାଳିଆ ପାଖକୁ ଯାଉଛି। ମୋର ଦେହରେ ସେ ଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି।
ସୁରାଜ,
ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ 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 ଶୁଣ। କେତେ ଥର ଗୀତକୁ ପ୍ରାକ୍ଟିସ୍ କରିଥିଲ ତମେ?
ଚାରିଥର।
ଚାରିଥର।
4 ଥର କରିଛ। ଆଉ ଏମିତି କେମିତି ହବ ଯେ? ହଁ, 4 ଥର କରିଦେଲେ ହେଇଯିବ। ଆଉ ଗୀତକୁ ସ୍ୱର କିଏ ସ୍ୱର କରିଛନ୍ତି? ଗୀତକୁ ପ୍ରକୃତ ସ୍ୱର କିଏ କରିଛନ୍ତି?
ନମିତା ମ୍ୟାମ୍।
ନମିତା ମ୍ୟାମ୍ ଗାଇଛନ୍ତି।
ଆଜ୍ଞା।
ଏଇ ତ ତମ ଗୀତକୁ ସ୍ୱର କିଏ କରିଛନ୍ତି, କିଏ ଲେଖିଛନ୍ତି ଏଇ ଗୀତ? ଏଇଟା ଜଣେ ଜଣେ ପ୍ରକୃତ ଯିଏ କଳାକାର ଏସବୁ ଜିନିଷ ଜାଣିବା ନିହାତି ଆବଶ୍ୟକ ମା। ଯିଏ ପ୍ରକୃତରେ ଗୀତ ଗାଆନ୍ତି ମା, ଯେଉଁମାନେ କଳାକାର, ସେମାନେ କିଏ ଲେଖିଛନ୍ତି, କିଏ ଗାଇଛନ୍ତି ଆଉ କିଏ ସ୍ୱର କରିଛନ୍ତି। ହେଲା, ଆଉ ସ୍ୱର କିଏ କରିଛନ୍ତି ଜାଣିଛ?
No ma'am.
ତମ ସାମ୍ନାରେ ବସିଛନ୍ତି ମନ୍ମଥ ମିଶ୍ର। ମନ୍ମଥ ମିଶ୍ର ସାର୍ ଏଇ ଗୀତକୁ ସ୍ୱର କରିଛନ୍ତି। ହେଲା, ଆଚ୍ଛା ଠିକ୍ ଅଛି। ତମେ ମାନେ ସେ ଲେଖା ବି ଭୁଲ ଟିକେ ଗାଇଲ ତମେ। ଆଉ ଗୋଟେ ଗୀତ କିଛି ଜାଣିଛ ଗାଇଲ?
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ।
ମାମା ଶୁଣ, ତମେ ନିଶ୍ଚିନ୍ତ ଭଲ ଗାଇବ, ଭବିଷ୍ୟତରେ ନିଶ୍ଚିନ୍ତ ଭଲ ଗାଇବ। ଆଉ ଟିକେ ତମର ଯେମିତି ଚେଷ୍ଟା ଚାଲିଛି ନା, ଏଇ ଚେଷ୍ଟାକୁ ତମେ ଜାରି ରଖ, ତମେ ଦେଖିବ ତମେ ଦିନେ କେଉଁଠି ପହଞ୍ଚିବ।
ଆଚ୍ଛା।
ସିଓର।
ମିଲନ, ତମ ଭଏସଟା ନା ବହୁତ ବଢ଼ିଆ। ଭଏସ୍ ଯେଉଁ କ୍ୱାଲିଟି, ଯେଉଁ ମିଠା, ମୋତେ ବହୁତ ବଢ଼ିଆ ଲାଗିଲା ଭଏସଟା। ଖାଲି ଅଭାବ ଯାହା ଅଛି ସେଟା ହେଉଛି ଗୋଟେ ପ୍ରପର୍ ଗୁରୁ, ପ୍ରପର୍ ଟ୍ରେନିଂରେ ତୁମେ ପାଇନ। ତୁମେ ପ୍ରପର୍ ଶିକ୍ଷା, ଗୀତକୁ ଶିଖିବା ପାଇଁ ଯେଉଁ ପ୍ରାକ୍ଟିସ୍ କ'ଣ କର ତମେ ଡେଲି?
ଆଜ୍ଞା ସାର୍, ମୁଁ କରୁଥିଲି ପ୍ରାୟ 1 ଇୟର୍ ପର୍ଯ୍ୟନ୍ତ କରିଛି।
କରୁଥିଲ?
ତାପରେ ମାନେ ସିଚୁଏସନ୍ ଟିକେ ଘରର ଖରାପ ହେଲା, ତାପରେ ବାହାରେ ଆସି
ଠିକ୍ ଅଛି, ଠିକ୍ ଅଛି। ତ କଥା ହେଉଛି ଯେ ତମ ଭଏସ୍ରେ ଅଛି, ତମ ଗାଇକି ତମେ ପାରିବ, କିନ୍ତୁ ଏଇ ଯେଉଁ ମଞ୍ଚ ମୁଁ ବି ନମିତା ଅଗ୍ରୱାଲ୍ ହେବି, ଏଇଟା ଗୋଟେ ବହୁତ ବଡ଼ କଥାଟିଏ। ନମିତା ହେବା ଏତେ ସହଜ ବି ନୁହେଁ ଏବଂ ସେଥିପାଇଁ ବହୁତ ସାଧନା ଦରକାର, ବର୍ଷ ବର୍ଷ ସାଧନା ଦରକାର। ଗୋଟେ ବର୍ଷ କି ମାସେ ପ୍ରାକ୍ଟିସ୍ କରି ଛାଡ଼ିଦେଲେ ହୁଏତ ନ ହେଇପାରେ। ମୁଁ ଏଇଥିପାଇଁ କହୁଛି, ତମ ଭଏସ୍ରେ ଅଛି, ତମେ ନମିତା ଅଗ୍ରୱାଲ୍ ହେଇପାରିବ, କିନ୍ତୁ ପ୍ରପର୍ ତାଲିମ ଦରକାର, ଆଉ ଟିକେ ସମୟ, ଆଉ ଟିକେ ଧୈର୍ଯ୍ୟ, ଆଉ ଗୋଟେ ଭଲ ଗୁରୁ ଦରକାର। କେହି ନହେଲେ ଅଫଲାଇନ୍ କଥା ହେବା, ନନା ତୁମକୁ ଟ୍ରେନ୍ ଦେବେ, ଟିକେ ଗାଇଡ଼ଲାଇନ୍ ନେଇଯିବ। ଠିକ୍ ଅଛି? ମନ୍ମଥ ସାର୍ଙ୍କୁ ଟିକେ ଗାଇଡ଼ଲାଇନ୍ ନେଇଯିବ, ସିଏ ହେଉଛନ୍ତି ଗୁରୁ, ପ୍ରପର୍ ଗୁରୁ। Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି ସିଜନ୍ 2ରେ ଆମେ ତମକୁ ଯେମିତି ଦେଖିବୁ।
Yes ma'am.
Okay.
Thank you, thank you.
Thank you.
Chalo, thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦନି ଦଶା।
ନା କ'ଣ, କୋଉଠୁ ଆସିଛ?
ମୋ ନାଁ ସୁଶ୍ରିୟା ବେହେରା, ମୁଁ କଟକରୁ ଆସିଛି।
କଟକରୁ ଆସିଛ, ବହୁତ ଖୁସି ଲାଗୁଛ।
ହଁ, ବହୁତ ଖୁସି ଅଛି।
ମତେ କୁହ, ପ୍ରଥମେ ଯେତେବେଳେ ତମେ ଶୁଣିଲ କି ସିଦ୍ଧାର୍ଥ ଟିଭିର ଏମିତି ଏକ ନୂଆ ରିଆଲିଟି ଶୋ ଆସୁଛି, ମୁଁ ବି ନମିତା ଅଗ୍ରୱାଲ୍ ହେବି, ପ୍ରଥମ ଜିନିଷ ମୁଣ୍ଡକୁ କ'ଣ ଆସିଥିଲା?
ପ୍ରଥମ ଜିନିଷ ତ ଆସିଥିଲା ମୁଁ ଯେମିତି ହେଲେ ବି ଅଡ଼ିସନ୍ ଦେବି।
ଏତେ ସୁନ୍ଦର ଥିଙ୍କିଂ ଆଣ୍ଡ ମତେ ତମ ସ୍ମାଇଲ୍ ଦେଖି ଲାଗୁଛି କି ତମର ମାନେ ଏକଦମ ଆରାମସେ ଆସିଛ, ମତଲବ କୁଛ ବି ହୋ, ତମେ ବହୁତ ଖୁସିରେ ରହିବ।
ହଁ।
So all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରିକି ଆସିଛ ଆଜି?
ଆଜ୍ଞା।
ଗୀତ କେବେଠୁ ଗାଇବା?
ଗୀତ ମୁଁ ଛୁଆବେଳୁ ଗାଉଛି, କିନ୍ତୁ ପ୍ରପର୍ ଗୁରୁଙ୍କ ପାଖରୁ କ୍ଲାସ୍ 1ରୁ ଶିଖୁଛି।
ଆଚ୍ଛା।
ଆଚ୍ଛା, କ'ଣ ଗାଇବ?
ନୀଳ ସିନ୍ଧୁ ତୀରେ।
ଗା। ସ୍କେଲ୍ ଜାଣିଛ?
F sharp major.
F sharp major.
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ।
ଅନ୍ତରା।
ଦେହ ଚଳିବାକୁ ଯେମିତି ପ୍ରାଣ ଆସରା, ସଂସାର ଚଳିବା ପାଇଁ ହରି ନାମ ଆସରା। ଦେହ ଚଳିବାକୁ ଯେମିତି ପ୍ରାଣ ଆସରା, ସଂସାର ଚଳିବା ପାଇଁ ହରି ନାମ ଆସରା। ନଦୀ ମଧ୍ୟେ ଗଙ୍ଗା, ବୃକ୍ଷରେ ଚନ୍ଦନ, ଦେବତାଙ୍କ ମଧ୍ୟେ ଶ୍ରୀ ମଧୁସୂଦନ, ସିନ୍ଧୁ ସୁତାଙ୍କ ବିହାରୀ।
क्या बात है!
ମନ ବୋଲ ହରି ବୋଲ, ହରି ବୋଲ, ହରି ବୋଲ ରେ। ମନ ବୋଲ ହରି ବୋଲ, ହରି ବୋଲ, ହରି ବୋଲ ରେ। ନୀଳ ସିନ୍ଧୁ ତୀରେ।
ବାସ୍ ବାସ୍ ବାସ୍।
Okay, okay, okay.
Behera madam.
ଆଜ୍ଞା।
ଆଚ୍ଛା, ଏ ଗୀତକୁ କିଏ ସ୍ୱର କରିଛନ୍ତି?
ମନ୍ମଥ ସାର୍।
ହଁ, ଜାଣିଛନ୍ତି। ଆଉ ମୁଁ ଏ ଗୀତରେ ତମକୁ ସିଲେକ୍ଟ କରିଦେଲି।
ଆଚ୍ଛା, ଅନ୍ତରାର ଯେଉଁ ୱାର୍ଡ ସ୍କାନିଂଟା ଠିକ୍ ଥିଲା ଗାଇବାରେ?
ହଁ, ଟିକେ ସେଟା
ସେ ସ୍କାନିଂଟା ଟିକେ ଆମ ତିନି ଜଣଙ୍କୁ ଦେଖି ଟିକେ ନର୍ଭସ୍ ହେଲା ସେ।
ତା ଦେହରେ, ହଁ, ତା ଦେହରେ ବି ଟିକେ ସେ ନିଜର ବି ମସଲା ପକେଇଛି, ଟିକେ ମସଲା ପକେଇଛି।
ମତେ
ହଁ।
ଏ ଗୀତ ଯେତେବେଳେ ଆସିଲା, ସେ ସବୁ ସମୟରେ ନମିତାଙ୍କ କଣ୍ଠରେ ଯେତେବେଳେ ଆସିଲା, ସେତେବେଳେ ତ ଲୋକପ୍ରିୟତା ଲାଭ କଲା ସବୁ ଜାଗାରେ, ଓଡ଼ିଶାର ଗଳିକନ୍ଦିରେ ବାଜିଲା ଏ ଗୀତ।
ବହୁତ ବହୁତ ଲୋକପ୍ରିୟତା।
କିନ୍ତୁ ଗୋଟେ ପର୍ଟିକୁଲାର ବରିଷ୍ଠ ଜୋନ୍ର ଯେଉଁ ଲୋକମାନେ, ଯେଉଁ ବରିଷ୍ଠ, ଯେଉଁ ସିନିୟର ସିଟିଜେନ୍ସ, ତାଙ୍କର ବହୁତ ଆପ୍ରିସିଏସନ୍ ଆଉ ଆଶୀର୍ବାଦ ମିଳିଥିଲା ଏଇ ଗୀତରେ।
ହୁଁ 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 ନିଶ୍ଚିନ୍ତ, ଗୀତଟା ଭଲ ହେଇଛି, ଆକ୍ଚୁଆଲି ବହୁତ ଭଲ ହେଇଛି।
ନା, ଗୀତ ବହୁତ ହି ୱଣ୍ଡରଫୁଲ୍ ଗୀତ, ବହୁତ ହି ବହୁତ ଓଜନଦାର।
ହୁଁ ହୁଁ
ସେଟା ପୁରା ଯାହା କହନ୍ତି ପୁରା ଓଡ଼ିଶା ଆମ ସଂସ୍କୃତିର ଓଡ଼ିଆ, ଏକଦମ ନିଛକ ଓଡ଼ିଆ ଭଜନ ଗୀତରେ ଅଛି।
ଓଡ଼ିଆ।
ଆଚ୍ଛା, ତମ ଗୁରୁଙ୍କ ନାଁ ତ କହିଲନି।
ମୁଁ ଫାର୍ଷ୍ଟ ଓଡ଼ିଶୀ ଶିଖଉଥିଲି।
ହଁ, ଓଡ଼ିଶୀ ଗୁରୁ କୁହନ୍ତ, କିଏ ତମ ଗୁରୁ?
ଗୁରୁ ଧ୍ରୁବଚରଣ କଣ୍ଠ ଆଉ ଗୁରୁ ରଞ୍ଜନ କୁମାର ନାଥ।
ଆଚ୍ଛା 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 ଆଚ୍ଛା
ଆଚ୍ଛା,
ଆଉ ଏବେ ହିନ୍ଦୁସ୍ତାନୀ ଆରମ୍ଭ କରିଛି।
ଆଚ୍ଛା।
ଓକେ ଓକେ ଓକେ, ଠିକ୍
ସବୁ ଜିନିଷ ତମର ଠିକ୍ ଅଛି, ଗାଇବା ଷ୍ଟାଇଲ୍ ହେରିକା, ଟିକେ ଭାବ ଆଉ ଦରକାର।
ଆଜ୍ଞା।
ଦବ ଆମକୁ ଭାବଟା?
ଆଜ୍ଞା।
ଦବ?
ଠିକ୍।
ତାହେଲେ ଦୌଡ଼ିକି ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗ ପାଗ ନି ଦଶା।
କି ସ୍ମାଇଲ୍! କଂଗ୍ରାଚୁଲେସନ୍ସ।
Thank you.
ତମକୁ ଦେଖି ଲାଗୁଛି ମାନେ ଟିକେଟଟା ତମକୁ ମିଳିନି, ତମ ହାତରେ ଗୋଟେ ବହୁତ ବଡ଼ ଗୁପ୍ତ ଧନ ଲାଗିଯାଇଛି। ଆକ୍ଚୁଆଲି ସେଇଆ ହେଇଯାଇଛି ନା?
ଆଜ୍ଞା।
ତ ଏବେ ୟା ପରେ କ'ଣ ପ୍ରିପାରେସନ୍ ହେବ ତମେ ମୋତେ କୁହ।
ଆ ପରେ ତ ଆହୁରି ବହୁତ ହାର୍ଡ଼ୱାର୍କ କରିବାର ଅଛି।
ମାନେ ବର୍ତ୍ତମାନ ଗୋଟେ ଷ୍ଟେପ୍ କ୍ଲୋଜ୍ ହେଇଗଲ ମୁଁ ବି ନମିତା ଅଗ୍ରୱାଲ୍ ହେବିର ସେଇ କ୍ରାଉନ୍ ପାଇଁ। ତ ମେକ୍ ସିଓର କି ସବୁ ପାହାଚ ଏମିତି ଇଜିଲି ଉତ୍ତୀର୍ଣ୍ଣ କରିଯାଅ।
ଆଜ୍ଞା। Thank you.
Okay, all the very best and ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା।
Thank you.
ଆଚ୍ଛା ମନ ନା, ଏତେ ବୁଝେଇବା ଅପେକ୍ଷା ଗୋଟେ ଲାଇନ୍ ତମେ ଗାଇଦେଲେ କେତେ ସୁନ୍ଦର ଲାଗନ୍ତା, ଆମମାନଙ୍କୁ ଭଲ ଲାଗନ୍ତା, ଦର୍ଶକମାନଙ୍କୁ ଭଲ ଲାଗନ୍ତା, ସେ ଝିଅଟିକି ମଧ୍ୟ ଭଲ ଲାଗନ୍ତା।
ନିଶ୍ଚିତ ଭାବରେ ଇଏ ସବୁ ସ୍ମୃତିର ଗୀତ। ଯେଉଁ ସିକୁନି ଭାଇନା ଯେଉଁ କହିଲେ ଓଡ଼ିଆ ସଂସ୍କାର ସଂସ୍କୃତି, ଓଡ଼ିଆ ପରମ୍ପରାର ଛିଟା, ଏ ଗୀତ ସବୁ ପୁରା ଟିପିକାଲ ଓଡ଼ିଆ ଶୈଳୀର ଗୀତ।
ନିହାତି ନିହାତି, ହଁ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ହେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ବହୁତ ବଢ଼ିଆ। ଆକ୍ଚୁଆଲି ଗୀତରେ ଗୋଟେ ମାନେ ମୁଁ ଭାବୁଛି ମାନେ ଗୋଟେ କୀର୍ତ୍ତନ ସାଙ୍ଗରେ ଓଡ଼ିଶୀକୁ ମିଶ୍ରଣ କରାହେଇଛି, ମାନେ ଗୋଟେ ୱଣ୍ଡରଫୁଲ୍ କମ୍ବିନେସନ୍,
ମିଶ୍ରଣ କରାହେଇଛି। ସେ କଥା ହେଉଛି ଯେଉଁ ଭାବଟା କମ୍ପୋଜିସନ୍ ତ ହୁଏ, କିନ୍ତୁ ଗୋଟେ ସିଙ୍ଗରଠୁ ଯେଉଁ ଭାବଟା ଆଶା କରାଯାଏ, ସେ ଭାବଟା ଯେତେବେଳେ ପରଫେକ୍ଟଲି ଆସିଯାଏ, ସେତେବେଳେ ଲୋକପ୍ରିୟ ପପୁଲାର ହେଇଯାଏ ଗୀତ। ଆଉ ଯେଉଁଟା ଏଇ ଗୀତରେ ନମିତାଙ୍କ କଣ୍ଠରେ ଗୋଟେ ନିଆରା ଝଙ୍କାର ବାହାରିଥିଲା ଏଇ ଗୀତରେ।
ଅଲଗା, ହଁ, ନିଆରା, ହଁ ହଁ,
ଯେଉଁଥିପାଇଁ ସେ ନମିତା ଅଗ୍ରୱାଲ୍ ହେଲେ।
ଆଉ ପିଲାମାନେ ଚେଷ୍ଟା କରୁଛନ୍ତି ହେବା ପାଇଁ।
ହବା ପାଇଁ।
ଓକେ।
ପ୍ରିଲିପ୍ତା ଆମକୁ ଆଜି କ'ଣ ଶୁଣେଇବ, ମାନେ ଷ୍ଟେଜରେ କ'ଣ ଶୁଣେଇବ?
କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ।
ତମେ ମୋତେ ଦେଖି ଏତେ ଖୁସି ହେଇକି ପ୍ରିଲିପ୍ତା କହୁଛନ୍ତି, ମାନେ ମୋତେ ଜେନୁଇନଲି ଇଚ୍ଛା ହେଉଛି ମୁଁ ପ୍ରିଲିପ୍ତାକୁ ସାଙ୍ଗେ ସାଙ୍ଗେ ପାସ୍ କରେଇଦେବି, ମେଗା ଅଡ଼ିସନକୁ ଆରାମସେ ନେଇଯିବି।
ମେଗା ଅଡ଼ିସନକୁ ଯିବ? କନଫିଡେନ୍ସ ଅଛି? ସିଓର ଅଛ? ଆରେ ବାह, ମାନେ ଏଇ କନଫିଡେନ୍ସ ଦେଖି କିଏ ମନା କରିପାରିବ? ବଟ୍ ମୁଁ ଜାଣିନି ରେଜଲ୍ଟ କ'ଣ ହେବ, ବଟ୍ ମୋ ତରଫରୁ ମୁଁ ୱିଶ୍ କରିବି all the very best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ସାର୍।
ନା କ'ଣ?
ପ୍ରିଲିପ୍ତା ମିଶ୍ର।
କ'ଣ ଗୀତ ପ୍ରାକ୍ଟିସ୍ କରିକି ଆସିଛ ମା?
କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ।
ଆଚ୍ଛା।
D sir.
D sharp.
କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ।
ଓକେ।
ପ୍ରଲିପ୍ତା।
କୁହ।
ପ୍ରଲିପ୍ତା, ମୁଁ ଯେଉଁ କଥା ମୁଁ କହୁଥିଲି, ନମିତା ଅଗ୍ରୱାଲ୍ ହେବା ପାଇଁ ଯେଉଁ ପାହାଚ ଦରକାର, ସେ ପ୍ରଥମ ପାହାଚରେ ବି ତୁମେ ନାହଁ। ବର୍ତ୍ତମାନ ବୟସ ବି କମ୍ ଏବଂ ଯେଉଁ ତାଲିମ ବି କମ୍, ଭଏସ୍ରେ ଯାହା ଲାଗିବା କଥା ସୁର ନୋଟ୍ ଠିକ୍ସେ ଲାଗୁନାହିଁ।
ମାନେ କାଳିଆର ରଙ୍ଗ ଲାଗିବ, ଟିକେ ଡେରିରେ ଲାଗିବ।
ଭଏସ୍ର ରଙ୍ଗ ଲାଗିନି। ଏବଂ ନାଇଁ, ସେ କଥା ହେଉଛି କ'ଣ, ଟୋଟାଲ ମ୍ୟାଚ ଭଏସ୍ର ବି ଗୋଟେ ପ୍ରେଜେଣ୍ଟେବଲ୍ ଭଏସ୍ର ମ୍ୟାଚୁର୍ ନାହିଁ।
ଆସିନି।
କିନ୍ତୁ ବେଳେବେଳେ ବୟସ ସାଙ୍ଗରେ ବି କଥା ନଥାଏ।
ନାଇଁ, ନଥାଏ, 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 ନଥାଏ।
ନାଇଁ, ବୟସ ସାଙ୍ଗରେ କଥା ନଥାଏ।
କିନ୍ତୁ ୟା ଭଏସ୍ରେ ଜଣାପଡ଼ୁଛି ଯେ ସେ ଭଏସ୍ଟା ପାକଳ ହେଇନି,
ହୁଁ ହୁଁ
ନିଶ୍ଚିତ ନିଶ୍ଚିତ।
is not yet to ready to deliver, in ମେକିଂରେ ଅଛି, ଭଏସ୍
ହୁଁ ହୁଁ ହଁ ହଁ,
ମେକିଂରେ ଅଛି।
ଇନ୍ ମେକିଂ। ଚାଲ ମା।
ଠିକ୍ ଅଛି, ଇଣ୍ଟରେଷ୍ଟ ରଖ, ଗୀତ ଅଛି ତୁମ ପାଖରେ, ଉତ୍ସାହ ଇଚ୍ଛା ରଖ, ଅଭ୍ୟାସ, ସଙ୍ଗୀତ ଗୋଟେ ଅଭ୍ୟାସର କଥା।
ବୁଝିପାରିଲ ନା?
ନିଶ୍ଚିତ ତୁମର ଯେଉଁ ସ୍ୱପ୍ନ ଅଛି ମୁଁ ବି ନମିତା ଅଗ୍ରୱାଲ୍ ହେବି, ଆଗାମୀ ଦିନରେ ହେବ ନିଶ୍ଚିତ, ମୋତେ ସମ୍ଭାବନା ଦିଶୁଛି। କିନ୍ତୁ ତୁମ ଉପରେ ନିର୍ଭର କରେ କେତେ ପ୍ରାକ୍ଟିସ୍ କରିବ, କାରଣ ନମିତା ଅଗ୍ରୱାଲ୍ କେତେ ପ୍ରାକ୍ଟିସ୍ ପରେ ଆଜି ନମିତା ଅଗ୍ରୱାଲ୍, ବୁଝିପାରିଲ ତ?
ମାମାକୁ କହିବ ସକାଳ 5ଟାରେ ଉଠେଇଦେବେ, ଭୋର 5ଟାରେ ହେଲା। ଭୋର 5ଟାରେ ଉଠିକି ତୁମେ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦେବ, ହେଲା?
ଠିକ୍ ଅଛି, thank you, thank you, thank you.
ତାହେଲେ ତୁମେ ହେଇପାରିବ ନମିତା Agarwal. Okay.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଗୀତ ରେଡ଼ି କରିଦେଇଛ?
ଆଜ୍ଞା।
କେଉଁ ଗୀତ?
ମହୁରିଆ, ମହୁରିଆ।
ଆଣ୍ଡ ତମକୁ ସବୁଠୁ ଅଧିକ ସପୋର୍ଟ କିଏ କରନ୍ତି ଏଇ ଗୀତରେ? ମାନେ ଏଠିକି ଆସିବା ପାଇଁ ସବୁଠୁ ଅଧିକ ସପୋର୍ଟ କିଏ ଦେଇଛି?
ଘରେ ତ ସମସ୍ତେ ସପୋର୍ଟ କରନ୍ତି, ବେଶୀ କରି ଭାଇ, ମା ଦୁଇ ଜଣ ସପୋର୍ଟ କରନ୍ତି।
ତାହେଲେ ମୁଁ ଭାବୁଛି ଭାଇ ଆଉ ମା ଆଉ ବାକି ସମସ୍ତେ ପରିବାରର ସମସ୍ତ ସଦସ୍ୟ ବହୁତ ଉଚ୍ଚାଭିଳାଷ ରଖିଥିବେ ତମଠାରୁ।
ଆଜ୍ଞା।
ଆଣ୍ଡ ମୁଁ ଆଶା କରିବି ଏବଂ ପ୍ରାର୍ଥନା କରିବି କି ତମେ ମଧ୍ୟ ଆମର ଏଇ ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ୍ ହେବି ଶୋରେ ମେଗା ଅଡ଼ିସନକୁ ଯାଅ, ବହୁତ ଭଲ କର।
Thank you so much.
All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଆଶୀର୍ବାଦ, ଆଶୀର୍ବାଦ।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର, ନମସ୍କାର। ତମ ନାଁ କ'ଣ ମାମା?
ସ୍ୱରାଜ ଲକ୍ଷ୍ମୀ ମଲ୍ଲିକ।
ସ୍ୱରାଜ?
ସ୍ୱରାଜ ଲକ୍ଷ୍ମୀ।
ସ୍ୱରାଜ ଲକ୍ଷ୍ମୀ, କେଉଁଠୁ ଆସିଛ?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ? ହୁଁ, ଏବେ ଆମେ ଜଣେ କେନ୍ଦ୍ରାପଡ଼ାରୁ ଦେଖିଲୁ।
ଆଜ୍ଞା।
କିଏ କେଉଁ ଠାକୁର ପ୍ରସିଦ୍ଧ ସେଠି?
ବଳଦେବ ଜୀଉ।
ଆଉ କ'ଣ ଖାଇବା ଜିନିଷଟା ତ ସମସ୍ତ
କେନ୍ଦ୍ରାପଡ଼ା କ'ଣ ପଚାରୁଛ? ବଳଦେବଜୀ କେଉଁ ପ୍ରସିଦ୍ଧ ମୋତେ ପଚାରିବ, ଆଉ ଗୋଟେ ଜାଗାରେ ପଚାରିବ ନା ଆଉ ନିଜ।
କେନ୍ଦ୍ରାପଡ଼ାର ଅନେକ କଣ୍ଠଶିଳ୍ପୀ ଓଡ଼ିଶାରେ ଗୁରୁସ୍ଥାନରେ ଏବଂ ଲୋକପ୍ରିୟତାର ଶୀର୍ଷରେ
ହଁ,
ଅଛନ୍ତି।
ଅଛନ୍ତି। ସେ କଣ୍ଠଶିଳ୍ପୀଙ୍କୁ ଜାଣିଛ? କେନ୍ଦ୍ରାପଡ଼ା ମାଟିର
ଆଜ୍ଞା।
ବିଶେଷ ଭାବରେ ଭକ୍ତି ସଙ୍ଗୀତର କିଏ?
ଭିକାରୀ ବଳ।
ଆରେ
ଭଜନ ସମ୍ରାଟ ଭିକାରୀ ବଳ। କେନ୍ଦ୍ରାପଡ଼ା ମାଟିର।
ଆଚ୍ଛା, କିଏ ଆସିଛନ୍ତି ତମ ସାଙ୍ଗରେ?
ମା ଆସିଛନ୍ତି, ଭାଇ ଆସିଛନ୍ତି।
କେଉଁ ଗୀତକୁ ପ୍ରାକ୍ଟିସ୍ କରିଛ?
ମହୁରିଆ।
ମହୁରିଆ। କେତେ ଥର ପ୍ରାକ୍ଟିସ୍ କରିଛ?
ଆଜ୍ଞା। ବହୁତ ଥର ପ୍ରାକ୍ଟିସ୍ କରିଛି।
ବହୁତ ଥର, ଗଣି ପାରିନ ନାଇଁ କି?
ଆଜ୍ଞା।
ଆଚ୍ଛା, ମାନେ ଶିଖୁଛ ଗୀତ ମାମା?
ଆଜ୍ଞା।
ହଁ, କିଏ ଗୁରୁ କିଏ?
ଆଜ୍ଞା। ଗୁରୁଶ୍ରୀ ଭାସ୍କର ଚନ୍ଦ୍ର ବେହେରା।
ଆଚ୍ଛା, ହଉ, ଗାଅ। ସ୍କେଲ୍ କ'ଣ?
F minor.
F minor.
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲେ ତାରିଣୀ ଯାତରା ବୋଲେ ତାରିଣୀ ଯାତରା ବୋଲେ।
ଠିକ୍ ଅଛି ସ୍ୱରାଜ, ଆଉ ଗୋଟେ କ'ଣ ଗାଇଲ? ଆଉ ଗୋଟେ ଅଲଗା ଗୀତ କ'ଣ ଗାଇଲ?
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ।
ଠିକ୍ ଅଛି ସ୍ୱରାଜ, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଅଛି ତୁମ ପାଖରେ, ଅଛି ସଙ୍ଗୀତର ଯେଉଁ ପାର୍ଟସ୍ ରହିବା କଥା ଅଛି, କିନ୍ତୁ ତାକୁ ମାଜିବା ଦାୟିତ୍ୱ ଆମମାନଙ୍କର ସମସ୍ତଙ୍କର ନା, ଭଗବାନ ଦେଇଛନ୍ତି, ତାକୁ ମାଜିବା ଦାୟିତ୍ୱ କିନ୍ତୁ ଆମର। ତ ଆହୁରି ସାଧନା ଦରକାର ହେଉଛି। ସୁର ଫ୍ୟାକ୍ଟର ଯେଉଁଟା ସଙ୍ଗୀତର ମୁଖ୍ୟ ଜିନିଷ, ସୁରିଲା ହେବା ଦରକାର ହେଉଛି। ତୁମେ ଆହୁରି ପ୍ରାକ୍ଟିସ୍ କର, ଆମେ ତୁମକୁ ନେକ୍ସଟ ଦେଖିବାକୁ ଚାହିଁବୁ ନେକ୍ସଟ ସିଜନରେ। ଓକେ, thank you.
ତମେ ପାରିବ, ସେ କଥା ନିଶ୍ଚିତ ପାରିବ, କାରଣ ତମ ଭଏସ୍ ଅଛି। ହେଲା, ତମେ ଚେଷ୍ଟା କଲେ ନିଶ୍ଚିତ ଗାଇପାରିବ। ମନ ଦୁଃଖ କରନି, ନେକ୍ସଟ ସିଜନରେ ଆମେ ତମକୁ ଯେମିତି ହେଲେ ଦେଖିବୁ।
ନା, ଏଠି ଦୁଃଖ କରିବାର କଥା ନାହିଁ, କଥା ହେଉଛି ଶିଖିବାର କଥା।
Yes,
ସବୁବେଳେ ଏତେ ଯେଉଁ ଆସିଛନ୍ତି ଗୁଣୀ ଲୋକମାନେ ଅଛନ୍ତି, ଏଇ ଯେଉଁ ଶିକ୍ଷା, ଯେଉଁ ଟିପ୍ସ ଯାହା ବି ନେଉଛ, ସେଇଟା ତୁମ କାମରେ ଲାଗିବ, କାରଣ ତୁମ ବୟସ ବହୁତ କମ୍, ଆଗକୁ ବହୁତ ଯିବାର ଅଛି। ସାଧନାର ପ୍ରଥମ ପାହାଚ ବି ତୁମେ ଅତିକ୍ରମ କରିନ, ସାଧନା ପାଇଁ ବହୁତ ପାହାଚ ଅତିକ୍ରମ କରିବାର ଅଛି।
ବହୁତ ପାହାଚ।
ଇଏ ତ ପ୍ରଥମ ପାହାଚ ହିଁ ମାତ୍ର। ଠିକ୍ ଅଛି ମା, ଯା।
ଅଲ୍ the best ବେଟା।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦାନି ଦଶା।
ନମସ୍କାର, ତମ ନାଁ କ'ଣ, କୋଉଠୁ ଆସିଛ?
My name is Bishnupriya Dalai. I am from Bhubaneswar.
ମୁଁ ଏଥିରେ ତମ ନାଁ ଗ୍ଲିଟରି, ସିମର, ସାଇନ୍, ସିକ୍ୱିନ୍ କ'ଣ କ'ଣ ଦେଇଥାନ୍ତି, ଗ୍ଲାମରରେ ଭର୍ତ୍ତି ହେଇକି ଅଛ। ମାନେ Outlook ତ ମୋତେ ବହୁତ ଭଲ ଲାଗୁଛି।
Thank you so much.
ତେବେ ଆଜି କ'ଣ ପ୍ରିପେୟାର କରିକି ଆସିଛ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ?
ମୁଁ ପ୍ରିପେୟାର କରିକି ଆସିଛି ଲାଗି ମନ୍ଦାର।
ଆଚ୍ଛା, ତାହେଲେ ମୋତେ କାହିଁ ଗୀତଟା ଶୁଣିକି ଲାଗୁଛି ଟିକେ ଡିଫିକଲ୍ଟ ହେଇଥିବ। ଗୋଟେ ଧାଡ଼ି ଶୁଣେଇ ପାରିବ?
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ହେ ବନମାଳୀ।
ୱେଲ୍, ମୋତେ ବହୁତ ଭଲ ଲାଗିଲା ଆଣ୍ଡ ଆମ୍ ସିଓର କି ଆମ ଜଜେସ୍ ମାନଙ୍କୁ ଏମିତି ଭଲ ଲାଗୁ। ତ ଜଜେସ୍ ମାନଙ୍କ ପାଖରେ ଆଉ ଟିକେ ସ୍ମାଇଲ୍ ରଖି ଗାଇବ, ଏକଦମ chill ହେଇକି ଗାଇବ।
Thank you, thank you so much, thank you.
Okay, all the very best.
ମୁଁ ବି ନମିତା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର। ତୁମେ ଝିଲମିଲ ହେଇକି ଆସିଛ, ପୁରା ପୁରା ଝିଲମିଲ।
କଳାକାର ଆଉ ଠିକ୍।
ହଁ,
ଏଇ ଡ୍ରେସଟା ବାଛିଛି କିଏ ତମର?
ମାମା।
ମାମା। ମାମାଙ୍କ ନାଁ କ'ଣ?
ଆଜ୍ଞା, ସଂଯୁକ୍ତା ଦଳେଇ।
ମାମା ଆସିଛନ୍ତି ସାଙ୍ଗରେ?
ନା, ଭାଇ ଆସିଛନ୍ତି।
ହଁ, ଭାଇ ଆସିଛନ୍ତି।
ଆଜ୍ଞା
ଆଉ ଦେଖିବା ଭଏସରେ କେତେ ଝିଲମିଲ କରୁଛି। କ'ଣ କ'ଣ ଗୀତ?
ଆଜ୍ଞା ସାର୍। ସେଇ ସୋରିଷ ଫୁଲର ପଥେ, ସି ମେଜର।
ଆଚ୍ଛା, C major, ଓକେ।
ଆଜ୍ଞା। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ତୁଳସୀ ମହକ ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ, ତୁଳସୀ
ଥରେ ନିଅ ହେ ମାଧବ ମୋତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ।
ଆଚ୍ଛା, ତମେ ଗୀତ କାଉଠୁ ଶିଖୁଛ?
କୃଷ୍ଣପ୍ରିୟା ମିଶ୍ର।
ଆଚ୍ଛା।
ଆଚ୍ଛା, ଏଇ ଗୀତଟା କାହିଁ ଚଏସ୍ କଲ?
ପର୍ସନାଲି ମୋତେ ବହୁତ ଭଲ ଲାଗେ।
ମାନେ ଗୀତକୁ କେତେ ବର୍ଷ ତମ ଶିଖିଲଣି ଗୀତ ଆକ୍ଚୁଆଲି?
ମ୍ୟାମ୍, 2 ଇୟର୍ସ କମ୍ପ୍ଲିଟ୍।
ମାତ୍ର 2 ବର୍ଷ ତ ଆଗକୁ ଫ୍ୟୁଚର ପଡ଼ିଛି ଆହୁରି ତମକୁ। ଓକେ।
ଓକେ, ଠିକଠାକ ଲାଗିଲା ମୋତେ, ଠିକଠାକ ଲାଗିଲା।
କ'ଣ ମତାମତ? ଠିକ୍ ଠାକ୍, ଠିକ୍ ଠାକ୍ ମାନେ ତାର ବହୁତ ଅର୍ଥ ଅଛି। ହେଁ।
ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆହୁରି।
ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଭଏସ୍ ଭଲ ଅଛି, ଗୋଟେ ଅଲଗା ଟିମ୍ବର ଅଛି।
ଗୋଟେ ଅଲଗା timber ଅଛି।
ଡିଫରେଣ୍ଟ ଟିମ୍ବର, ଆଉ ଡିଫରେଣ୍ଟ ଟିମ୍ବର ସବୁବେଳେ ଗୋଟେ ଭଲ ପଜିଟିଭ ଚାନ୍ସ ପାଏ। ଓକେ, ତାକୁ ସବୁବେଳେ ନଜର ଦେବ। ତ ମୋ ତରଫରୁ ଓକେ।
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 ହଁ, ତାଙ୍କୁ ମୋ ତରଫରୁ ବି ଓକେ।
ଓକେ, କଂଗ୍ରାଚୁଲେସନ୍, ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି ସାଗ ପଦ ନି ଦଶ।
ଚିକମିକ ଚିକମିକ କରି ବିଷ୍ଣୁପ୍ରିୟା ଏକଦମ ଟିକେଟ୍ ପାଇଯାଇଛନ୍ତି। ସୋ ପ୍ରଥମେ ତ ଶୁଭେଚ୍ଛା ତମକୁ।
Thank you.
ଆଉ ଡର ଲାଗୁନି?
ନା, ଏବେ ଡର ନାହିଁ।
ଆଉ ବିଲକୁଲ ଡର ନାହିଁ?
ନା।
ଏବେ ତ ଘରକୁ ଆମେ ଯିବୁ, ପାର୍ଟି କରିବୁ, because ମତେ ଟିକେଟ୍ ମିଳିଯାଇଛି।
ନା, ଏବେ ଘରକୁ ଗଲେ ପାର୍ଟି ତ ହବନି, ଏବେ ପ୍ରାକ୍ଟିସ୍ ହବ।
ଆଚ୍ଛା, ପାର୍ଟି ହବନି କିନ୍ତୁ ପ୍ରାକ୍ଟିସ୍ ହବ। ଏଇଟା ଗୋଟେ ବଢ଼ିଆ କଥା କହିଲ। ଆଣ୍ଡ ମୁଁ ଚାହିଁବି ଏଇ ପ୍ରାକ୍ଟିସଟା ଏତେ ଜୋରେ ଆଣ୍ଡ ଏତେ ହାର୍ଡ ୱାର୍କ ଦେଇକି କର କି ନେକ୍ସଟ ରାଉଣ୍ଡ ବି ମୋ ପାଖକୁ ଏମିତି ଟିକେଟ୍ ନେଇକି ଆସ ଆଣ୍ଡ କୁହ କି ମୁଁ ଯାଉଛି ଗାଲା ରାଉଣ୍ଡକୁ। Okay?
Thank you so much.
Congratulations and all the very best.
Thank you.
ପ୍ରତିଯୋଗୀ ପରେ ପ୍ରତିଯୋଗୀ ଆସୁଛନ୍ତି, ଜଜେସ୍ ମାନଙ୍କ ପାଇଁ ବହୁତ କଷ୍ଟ ହେଇସାରିଲାଣି, କିନ୍ତୁ ଆଜି ଆମକୁ ସମୟ ଅନୁମତି ଦେଉନି। ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏହି ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର କଟକ ଅଡ଼ିସନକୁ ଆଜି ପାଇଁ ଏଇଠି ରଖୁଛୁ, କିନ୍ତୁ କଥା ଦେଉଛୁ ଆପଣଙ୍କ ସହିତ ଦେଖାହେବ ଏଇ ଅଡ଼ିସନ୍ ମାନେ କଟକ ଅଡ଼ିସନର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଆଉ ଦେଖିବାକୁ ଭୁଲନ୍ତୁନି ସିଦ୍ଧାର୍ଥ ଟିଭି। ନମସ୍କାର।